ପରିବା ଖାଇ ଖାଇ ଯଦି ବୋର୍ ଲାଗୁଛି, ତାହେଲେ ଏମିତି ବେସନ ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଗରେ ପନିର୍ ତରକାରୀ ବି ଫିକା ଲାଗିବ, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇବା ପାଇଁ ବେସନ ତରକାରୀଟି ବହୁତ ବଢ଼ିଆ ହେଇଛି। ଲାଷ୍ଟକୁ ସରିବା ଯାଏ ଏମିତି ଗୋଟି ଗୋଟି ହେଇକରି ବେସନ ତରକାରୀଟି ଥିବ, ଇଏ ବିଲକୁଲ ବି ଭାଙ୍ଗିବ ନାହିଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ବେସନ ତରକାରୀ ରେସିପି। ତ ପ୍ରଥମେ ମୁଁ ଏଠି ମସଲା ରେଡ଼ି କରିବି। ସେଥିପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଛୋଟ ସାଇଜ୍ର ପିଆଜ ଦେଇଦେଇଛି, ଆଉ ଯଦି ବଡ଼ ସାଇଜ୍ର ଅଛି ତାହେଲେ ଫାଳେ ଦେବେ। କିଛି ରସୁଣ କୋଲା ଛଡ଼େଇକି ଦେଇଛି, ଆଉ କିଛି ଅଦା ଏମିତି କାଟିକି ଦେଇଦେଇଛି, ଆଉ ଗୋଟେ ଚାମଚ ଏଥିରେ ଜିରା ଦେଇଦେଇଛି, କିଛି ଶୁଖା ମସଲା ଦେଇଛି, ଡାଲଚିନି ଖଣ୍ଡେ, ଲବଙ୍ଗ କିଛି ଦେଇଦେଇଛି। ତାପରେ ଏଠି ଅଳେଇଚ ଗୋଟେ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ମସଲାଟି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ଟମାଟର ନେଇଯାଇଛି, ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଟମାଟରଟି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତ ଝୋଳଟି ଟିକେ ବହଳ ହେବ, ସେଥିପାଇଁ ମୁଁ ଏଠି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଆପଣ ଚାହିଁଲେ ଟମାଟରକୁ କାଟିକି ମଧ୍ୟ ଦେଇପାରିବେ। ତ ୟାକୁ ଏମିତି ଗୋଟେ ଜାଗାକୁ ରଖିଦେଇଛି। ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ଏପଟେ ମୁଁ ବେସନ ନେବି, ତ ସେଥିପାଇଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ ଗୋଟେ ଗିନା ବେସନ ନେଇଛି, ଆଉ ଅଧା ଗିନା ଏଥିରେ ବେସନ ଦେଇଦେଉଛି। ତ ଏଠି ମୁଁ ଦେଢ଼ ଗିନା ବେସନ ନେଉଛି। ତ ଯେତିକି ତରକାରୀ କରିବେ ସେଇ ଅନୁସାରେ ଆପଣ ଏଠି ବେସନ ନେଇପାରିବେ। ତ ଏଠି ମୁଁ 4ରୁ 5 ଜଣଙ୍କ ପାଇଁ ତରକାରୀ କରିବି, ତ ସେଇ ଅନୁସାରେ ବେସନ ନେଇଛି। ତାପରେ ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି। ବାଟିକି ରଖିଥିବା ମସଲାରୁ ଏଥିରେ ମୁଁ ଦେଢ଼ ଚାମଚ ଦେଇଦେଇଛି। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି, ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ଏସବୁକୁ ଏମିତି ମିଶାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ବେଟରଟିକୁ ବନେଇ ଦେଉଛି। ଏଠି ବେସନଟି ବିଣ୍ଡା ନ ପଡ଼ିଯିବ, ତ ସେଥିପାଇଁ ୟାକୁ ଏମିତି ଗୋଳେଇ ଦେଉଛି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ହିଁ ୟାକୁ ଏମିତି ଫେଣ୍ଟି ଦେଉଛି। ତ ଏଇ ବେଟରଟିକୁ ମୁଁ ପାଣିଆ କରିବି। ପ୍ରଥମେ ଅଳ୍ପ ପାଣି ଦେଇକି ଫେଣ୍ଟି ଦେଇଛି, ତାପରେ ଏଥିରେ ଆଉ ଅଧିକ ଟିକେ ପାଣି ଦେଇଦେଉଛି। ତ ଆଉ ଟିକେ ମୁଁ ପାଣିଆ କରିବି, କାରଣ ପାଣି ମୁଁ ଏକା ସାଙ୍ଗରେ ଏଇଠି ହିଁ ଦେଇଦେଉଛି, ଆଉ କରେଇରେ ପାଣି ଦେବି ନାହିଁ। ତ ସେଥିପାଇଁ ଏକା ସାଙ୍ଗରେ ଏଇ ବେସନରେ ହିଁ ଗୋଳେଇ ଦେଉଛି ପାଣିକୁ। ତ ଏତିକି ହିଁ ପାଣିଆ କରିଦେଉଛି। ତ ଏଠି ମୋର ଦେଢ଼ କପ୍ ବେସନ ପାଇଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଲାଗିଯାଇଛି। ତ ଏତିକି ହିଁ ପାଣିଆ କରିଦେଉଛି। ଏଠି ବେସନର କୌଣସି ଜାଗାରେ ବି ବିଣ୍ଡା ରହିନାହିଁ, ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ତ ଏତିକି ହିଁ ପାଣିଆ ରଖିଦେଇଛି। ଏଠି ଗ୍ୟାସ୍ରେ କରେଇ ବସେଇ ଦେଇଛି। କରେଇ ତାତିଗଲା ପରେ ମୁଁ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ ମୁଁ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ଗୋଟେ ହାତରେ ଏଇ ବେଟରକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ତ ଲୋ ଫ୍ଲେମ୍ରେ ହିଁ ଏଇ ଡୋଟିକୁ ବନେଇବି, ବିଲକୁଲ ବି ହାଇ କରିବେ ନାହିଁ। ତ ସଙ୍ଗେ ସଙ୍ଗେ ଏମିତି ବେସନର ଡୋଟି ରେଡ଼ି ହେଇଯିବ। ଏଠି ମୋର ଡୋଟି ରେଡ଼ି ହେବା ପାଇଁ ମାତ୍ର 5 ମିନିଟ୍ ଲାଗିଯାଇଛି। ବେସନର ଡୋଟି ଆପଣମାନଙ୍କର ରେଡ଼ି ହେଲା କି ନାହିଁ ଆପଣମାନେ କିପରି ଜାଣିବେ? ଦେଖିବେ ଏମିତି ଚିକଣ ଦେଖାଯାଉଥିବ, ତାହେଲେ ଭାବିବେ ଯେ ଆପଣଙ୍କ ଡୋଟି ଏମିତି ରେଡ଼ି ହେଇଯାଇଛି ଆଉ ଟିକେ ସାଇନିଂ ମଧ୍ୟ ମାରୁଛି। ଯଦି ଘରେ କିଛି ପରିବା ନାହିଁ କିମ୍ବା ପରିବା ଖାଇ ଖାଇ ଆପଣମାନଙ୍କୁ ବୋର୍ ଲାଗୁଛି, ତ ଏମିତି ବେସନର ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପନିର୍ ତରକାରୀ ମଧ୍ୟ ୟା ଆଗରେ ଫିକା ଲାଗିବ। ତ ଏଠି ମୋର ଡୋଟି ରେଡ଼ି ହେଇଯାଇଛି, ପାଖକୁ ଆଣିକି ଦେଖାଉଛି। ତ ଡୋଟି ମୋର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ଟିକେ ଚିକଣ ମଧ୍ୟ ଦେଖାଗଲାଣି। ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଗରମ ଥିବା ଅବସ୍ଥାରେ ହିଁ ୟାକୁ ଥାଳିରେ ଦେଇକି ଆର ସେପ୍କୁ ଦେଇଦେବା। ଥଣ୍ଡା ହେଇଗଲା ପରେ ବିଲକୁଲ ବି ଏ ସେପ୍ ଆକାରରେ ହେବ ନାହିଁ। ତ ସେଥିପାଇଁ ଥାଳି ଗୋଟେ ନେଇଯାଇଛି, ଏଥିରେ ତେଲ ଟିକେ ଏମିତି ବୁଲେଇ ଦେଉଛି। ତ ସବୁ ସାଇଡ଼ରୁ ଏମିତି ତେଲକୁ ବୁଲେଇ ଦେଇଛି, ଯାହାଦ୍ୱାରା ବର୍ଫିଟି ସଙ୍ଗେ ସଙ୍ଗେ ବଢ଼ିଆ ଭାବରେ ବାହାରିଯିବ। ତ ହାତରେ ସବୁ ସାଇଡ଼ରେ ଏମିତି ଘଷି ଦେଇଛି। ତାପରେ ସଙ୍ଗେ ସଙ୍ଗେ ମୁଁ ବେସନର ଡୋକୁ ଏଥିରେ ଦେଇଦେଉଛି। ଏଠି ବେସନର ଡୋକୁ ଏମିତି ଦେଇଦେଇଛି। ହାଲକା ଟିକେ ଟିକେ ପାଣି ହାତ ହେଇକି ୟାକୁ ଏମିତି ଥାପିଦେବା, କାରଣ ଇଏ ଗରମ ଅଛି। ତାପରେ ୟାକୁ ଥଣ୍ଡା କରିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଉଛି। ଥଣ୍ଡା ହେଇଗଲା ପରେ ୟାକୁ ଏମିତି ଛୁରୀରେ କାଟି ଦେଉଛି।
ତ ବର୍ଫି ସେପ୍ରେ ଆକୁ ଏମିତି କାଟି ଦେଉଛି। ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ଚାରି କୋଣ ସେପ୍ ଦେବି, ଆପଣ ଠିକରି ସେପ୍ ମଧ୍ୟ ଦେଇପାରିବେ। ତ ଆର ସାଇଡ଼୍ରୁ ଏମିତି କାଟି ଦେଉଛି। ତ ଏଠି ମୋର ବେସନର ବର୍ଫିଟି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାପରେ ହାଲକେଇକି ଆକୁ ଏମିତି ଖଡ଼ିକାରେ ବାହାର କରିଦେଉଛି। ହାତରେ ଏମିତି କାଢ଼ି କରି ଦେଖାଉଛି। ବର୍ଫିଟି ଗୋଟି ଗୋଟି ହେଇକରି ରହିଛି ଆଉ ଚାରିକୋଣ ସେପ୍ର ରହିଛି। ଏଠି ବେସନର ବର୍ଫିଟି ରେଡ଼ି ହେଇଯାଇଛି। ଯଦି ଏମିତି ପ୍ରୋସେସ୍ରେ ଆପଣମାନେ ବେସନର ତରକାରୀ ବନାନ୍ତି, ତ ତରକାରୀଟି ଆପଣ ଗୋଟି ଗୋଟି ହେଇକରି ରହିବ। ଏଠି ମୁଁ କରେଇଟିକୁ ଭଲ ଭାବରେ ମାଜି ଦେଇଛି। ତାପରେ ଆକୁ ଏମିତି ଗ୍ୟାସ୍ରେ ବସେଇ ଦେଇଛି। ଏଥିରେ ତେଲ ଅଧିକ ଦେଇଦେଉଛି। ତେଲ ଅଧିକ ଦେଇଦେବେ, ଯେମିତି ବେସନର ବର୍ଫିଟି ଛାଣି ହେଇଯିବ। ତ ଟିକେ ବୁଡ଼ିକି ରହିଲା ପରିକା ତେଲକୁ ଏମିତି ଦେଇଦେବେ। ତ ତେଲ ପୁରା ତାତିଗଲା ପରେ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ଯେତିକି କରେଇରେ ଜାଗା ଧରିଛି, ତ ସେଇ ଅନୁସାରେ ବର୍ଫିକୁ ଦେଇଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ହାଲକା ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଏମିତି ଫ୍ରାଏ କରିଦେବା। ତ ଏଠି ଓଲଟେଇ ଓଲଟେଇ କରି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେଇଛି। ତାପରେ ଏଠି ମୁଁ ଗୋଟେ ଛଣାରେ ୟାକୁ ଏମିତି ଛାଣି ଆଣୁଛି। ବଢ଼ିଆ ଭାବରେ ଏଇ ବେସନର ବର୍ଫିଟି ଫ୍ରାଏ ହେଇଯାଇଛି। ବାହାରୁ ଏ କ୍ରିସ୍ପି ହେଇ ଭିତରୁ ଟିକେ ନରମ ଅଛି। ତରକାରୀ କଲେ ବହୁତ ବଢ଼ିଆ ଲାଗିବ ଏଇ ବର୍ଫିଟି ଖାଇବା ପାଇଁ। ତ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ବାକି ତକ ଯେଉଁ ବେସନର ବର୍ଫି ରହିଯାଇଥିଲା, ତାକୁ ମଧ୍ୟ ଏଇ ତେଲରେ ଦେଇଦେଉଛି। ଆକୁ ମଧ୍ୟ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ଫ୍ରାଏ କରିଦେଉଛି। ତ ଏଠି କରେଇରେ ଟିକେ ଛାଡ଼ି ଛାଡ଼ି କରିକି ଏମିତି ଦେଇଦେଇଛି। ତ ଏଠି ମୁଁ ଅଧା ଅଧା କରିକି ଫ୍ରାଏ କରୁଛି। ଏକା ସାଙ୍ଗରେ ସବୁ ଦେଇଦେଲେ ଏ ପରସ୍ପର ସହିତ ଜଏଣ୍ଟ ହେଇଯିବ ଆଉ ଭାଙ୍ଗିଯିବ। ତ ସେଥିପାଇଁ ଅଧା ଅଧା କରିକି ଆକୁ ଏମିତି ଫ୍ରାଏ କରିଦେବେ। ତ ଏଠି ସବୁତକ ବର୍ଫି ମୋର ରେଡ଼ି ହେଇଯାଇଛି। ତାପରେ ଆକୁ ଏମିତି ଛଣାରେ ଛାଣି ଆଣୁଛି। ଏସବୁକୁ ଏମିତି ଛଙ୍କାରେ ଛାଣି ଆଣିଛି। ତ ଏଠି ମୋର ତେଲ ଅଧିକ ରହିଯାଇଥିଲା, ତ ସେଥିପାଇଁ ଅଳ୍ପ ତେଲ କାଢ଼ି ଦେଉଛି। ତ ମସଲା କଷି ହେବା ପାଇଁ ଯେତିକି ତେଲ ଦରକାର, ସେଇ ଅନୁସାରେ ତେଲ ରଖିଛି। ତ ଏଠି ମୁଁ ଅଧା ଚାମଚ ଜିରା ଦେଇଦେଉଛି, ଗୋଟେ ତେଜପତ୍ର, ଡାଲଚିନି, ଗୋଟେ ଅଳେଇଚ ଦେଇଦେଉଛି, ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି ଦେଇଦେଉଛି। ଏଠି ପିଆଜଟି ମଉଳିବା ଯାଏ ଟିକେ ଫ୍ରାଏ କରିଦେଉଛି। ତ ପିଆଜଟି ଏଠି ମଉଳି ଆସିଲାଣି, ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ତ ପିଆଜଟି ମଉଳି ଗଲା ପରେ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ଏଠି ଅଦା ରସୁଣ କଷି ହେଇକି ଆର କଞ୍ଚା ବାସ୍ନା ଯିବା ଯାଏ ଆକୁ ଏମିତି ଫ୍ରାଏ କରୁଥିବି। ଏଠି ଅଦା ରସୁଣର ବାସ୍ନା ପଳେଇଗଲାଣି, ଟିକେ କଷି ହେଇଗଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏସବୁକୁ ମସଲା ସହିତ ଏମିତି ମିଶାଇ ଦେଉଛି। ତ ମସଲାକୁ ଏମିତି ଟିକେ କଷି ଦେଇଛି। ତ ଅଳ୍ପ କଷି ହେଇଗଲା ପରେ ଟମାଟୋ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ମସଲାଟି ଏମିତି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଛି। ଟମାଟୋ ଦେଇସାରିଲା ପରେ ଆକୁ ଏମିତି ମସଲା ସହିତ କଷି ଦେଉଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ପାଣି ଦେବି, ଆକୁ ଝୋଳ କରିବି, ତ ସେଇ ଅନୁସାରେ ଦେଖିକରି ଲୁଣ ଦେଇଦେଇଛି। ଲୁଣ ଦେଇସାରିଲା ପରେ ଏସବୁକୁ ଏମିତି ମିଶାଇ ଦେଉଛି। ଆକୁ କଭର୍ କରିକି ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି, ଟମାଟୋ ଯେମିତି ଟିକେ ସିଝିଯିବ। ତ 1-2 ମିନିଟ୍ ପରେ ଆର କଭର୍କୁ ଏମିତି ଖୋଲି ଦେଇଛି। ଟମାଟୋଟି ମଧ୍ୟ ସିଝି ଆସିଲାଣି ଆଉ ବଢ଼ିଆ କଲର୍ ମଧ୍ୟ ହେଇ ଆସିଲାଣି। ଏଠି ମୋର ମସଲାଟି କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଏଠି ମୋର ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ତ ଝୋଳ ଯେତିକି ରଖିବି, ତ ସେଇ ଅନୁସାରେ ଏଠି ମୁଁ ପାଣି ଦେଇଦେଉଛି। ତ ଝୋଳ ଏଠି ମୁଁ ଅଧିକ ରଖିବି, କାରଣ ବେସନଟି ପାଣି ଟାଣିବ, ତ ସେଇ ଅନୁସାରେ ଅଧିକ ଟିକେ ପାଣି ଦେଇଦେଉଛି। ତ ଏଠି ମୁଁ 1.5-2 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ମୁଁ ଏଠି ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି।
ଝୋଳର ବାସ୍ନା ବହୁତ ବଢ଼ିଆ ହେବ। ଆପଣ ନିଶ୍ଚିତ କସୁରୀ ମେଥି ପତ୍ର ଦେବେ। ଆକୁ ଟିକେ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ତରକାରୀଟି ଟିକେ ଫୁଟି ଆସିଲେ ତାପରେ ବେସନର ବର୍ଫି ଯେଉଁ ଛାଣି କରି ରଖିଥିଲି, ତାକୁ ଏମିତି ଦେଇଦେଉଛି। ଆଶା କରୁଛି ମୋର ଏଇ ବେସନର ବର୍ଫି ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ସବୁତକ ବେସନର ବର୍ଫି ଦେଇଦେଇଛି। ଆର କଭରକୁ ଦେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ଦେଉଛି। ବାସ୍, 2ରୁ 3 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବେ ନାହିଁ। ତ ଏଠି ମୁଁ ତରକାରୀକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇଛି। ତାପରେ ଏହାର କଭରଟିକୁ ଖୋଲି ଦେଉଛି। ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଇଦେଉଛି। ତ ବେସନର ବର୍ଫିଟି ପୁରା ଗୋଟି ଗୋଟି ହେଇକରି ରହିଛି, ବିଲକୁଲ ବି ଭାଙ୍ଗି ନାହିଁ। ବହୁତ ବଢ଼ିଆ ଲାଗିବ ଏଇ ତରକାରୀଟିକୁ ଖାଇବା ପାଇଁ। ତାପରେ ୟାକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ତ ଏମିତି ହିଁ ବେସନ ତରକାରୀ କରିକି ଆପଣ ରୁଟି ହେଉ ବା ପରଟା, ଗରମ ଭାତ ହେଉ ବା ଯେକୌଣସି ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସାଧା ବାରରେ ଆପଣ ଏମିତି ବେସନ ତରକାରୀ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।